ସୁନ୍ଦରୀ ସିୟା ଖୋଜୁଛି ଖସି ଯିବାର ବାଟ। ପୋଲିସକୁ ଚକମା ଦେଇ ଓହରିଯିବ ସଜା କାଟିବାରୁ। ଓକିଲ ଦେଲେ ଏମିତି ପ୍ଲାନ୍, ଖୁବ ଶୀଘ୍ର ମିଳିଯିବ ବେଲ୍। ସିୟା କେତନକୁ ଠେଲିବା ବେଳେ କେହି ନଥିଲେ ପ୍ରତ୍ୟକ୍ଷଦର୍ଶୀ। ଏଣୁ କେତନଙ୍କ ମୃତ୍ୟୁ ହତ୍ୟା ନୁହେଁ, ବରଂ ଦୁର୍ଘଟଣା। ହେଇପାରିବନି ପ୍ରମାଣ, ଆଇନ ପଞ୍ଝାରୁ ଖସିଯିବ ସିୟା। ହଁ ଆଜ୍ଞା, ସିୟା ଖୋଜୁଛି ଗଳା ବାଟ। ହତ୍ୟା ମାମଲାରୁ ଓହରିବାକୁ ଆଉ ଖୁବ୍ ଶୀଘ୍ର ସିୟାକୁ ବେଲ୍ ଦେବାକୁ ଏଥର ସିୟାର ଓକିଲ ଖେଳୁଛନ୍ତି ମାଷ୍ଟର ପ୍ଲାନ୍। କେତନଙ୍କର ଲୋହାଗଡ଼ ଦୁର୍ଗରୁ ଖସିପଡ଼ି ମୃତ୍ୟୁ ହେବା ଏକ ଦୁର୍ଘଟଣା ବୋଲି ସେ ଜୋର ଦେଇ କହିଛନ୍ତି। ସିୟା ତାଙ୍କୁ ଠେଲି ନାହାନ୍ତି, ବରଂ ଗୋଡ଼ ଖସିଯାଇ ତାଙ୍କର ଅକସ୍ମାତ ମୃତ୍ୟୁ ଘଟିଛି। ଏଣୁ ଏଥିପାଇଁ ତାଙ୍କ ମହକିଲ ସିୟାଙ୍କୁ ଦୋଷ ଦେବା ଓ ଦଣ୍ଡିତ କରିବା ନିଶ୍ଚିତ ଭାବରେ ଏକ ଭୁଲ ନିଷ୍ପତ୍ତି। ଏଣୁ ଏହା ଉପରେ ତଦନ୍ତ କରି ମୋ ମହକିଲଙ୍କୁ ନ୍ୟାୟ ମିଳିବା ଦରକାର। ସେପଟେ ସିୟା ଲୁନାବାଲା ପୋଲିସ ସହ ଲୋହାଗଡ଼ ଡେଥ୍ ପଏଣ୍ଟରେ ପହଞ୍ଚି ସିନ୍ ରିକ୍ରିଏସନ୍ କରି ଦେଖାଇଛି। ସେଠାରେ ସେ କେମିତି କେତନକୁ ଡାକି ନେଇ 400 ଫୁଟ ଉପରୁ ଧକ୍କା ଦେଇଥିଲା, ତାର ନିଚ୍ଛକ ଅଭିନୟ କରିଛି। ପ୍ରଥମେ ଏହାକୁ ଏକ ଦୁର୍ଘଟଣା ବୋଲି ଭାବୁଥିବା ପୋଲିସ ବି ସିୟାର ସିନ୍ ରିକ୍ରିଏସନ୍ ଦେଖି ପୁରା ଆଶ୍ଚର୍ଯ୍ୟଚକିତ ହୋଇଯାଇଥିଲା। ସିୟା ମୁହଁରେ ଟିକେ ବି ଗ୍ଲାନି କି ଦୁଃଖ ନଥିଲା, ଟିକେ ବି ପଶ୍ଚାତାପ କରୁନଥିଲା ସିୟା। ସାଧାରଣ ଭାବରେ ସେ କହି କହି ସବୁକିଛି ପୋଲିସକୁ ଦେଖାଇ ଚାଲିଥିଲା। ପୁନେ କେତନ ଅଗ୍ରୱାଲ ହତ୍ୟାକାଣ୍ଡ ଘଟଣା କେବଳ ଆଶ୍ଚର୍ଯ୍ୟ କରିନି, ବରଂ ଅନେକ ଗୁଡ଼ିଏ ଅସମାହିତ ପ୍ରଶ୍ନ ଠିଆ କରିଛି। ଯୁବପିଢ଼ିଙ୍କ ମନରେ ବଢ଼ୁଥିବା ଅପରାଧିକ ମାନସିକତାର ଆଉ ଏକ ତାଜା ଉଦାହରଣ ହେଉଛି ପୁନେ ହତ୍ୟା ମାମଲା। ସେପଟେ ଉଭୟ ଅଭିଯୁକ୍ତଙ୍କୁ ମାରାଥନ ଜେରା କରିବା ସହିତ ଗୋଟିଏ ପରେ ଗୋଟିଏ ତଥ୍ୟ ଓଗାଳୁଛି ପୁନେ ପୋଲିସ। କେମିତି ହତ୍ୟା କଲେ, କାହିଁକି କଲେ, କେମିତି ହତ୍ୟା ପାଇଁ ଗୁଗଲରୁ ଜାଗା ବାଛିଥିଲେ, ଏନେଇ ତମାମ କଥା କହୁଛନ୍ତି ଅପରାଧୀ ଦୁଇ ଜଣ। ଗୁଗଲରେ ଖୋଜିଥିଲେ ଡେଥ୍ ପଏଣ୍ଟ। କେତନକୁ ମାରିବାକୁ ଅଭିଯୁକ୍ତ ଯୋଜନାବଦ୍ଧ ଷଡ଼ଯନ୍ତ୍ର ରଚିଥିଲା। ହତ୍ୟା ପାଇଁ ପୁନେର ଲୋହାଗଡ଼କୁ ବାଛିଥିଲେ। କେମିତି କେଉଁ ବାଟେ ପହଞ୍ଚିବେ ସେ ନେଇ ଗୁଗଲରେ ଟିକି ନିକି ତଥ୍ୟ ବାହାର କରିଥିଲେ। ଯଦି ଧରା ପଡ଼ିବେ, ପୋଲିସକୁ କେମିତି ଚକମା ଦେବେ ତାର ବି ବାଟ କରି ରଖିଥିଲେ। ଅପରାଧୀ କେମିତି ବୟାନ ଦେଇ ପୋଲିସକୁ ଭୁଆଁ ବୁଲାନ୍ତି ତାର ବି ଆଇଡିଆ ମନରେ ପାଳି ରଖିଥିଲେ। ଅପରାଧ ଘଟାଇବା ପରେ କେମିତି ସନ୍ଦେହ ଘେରକୁ ଆସିବେନି ସେ ନେଇ ବି ପ୍ଲାନ୍ ସରିଥିଲା। କେମିତି ହ୍ୱାଟ୍ସଅପ୍ ଚାଟ୍ ଡିଲେଟ୍ କରିବେ ଆଉ ଫଟୋ, କଲ୍ ରେକର୍ଡ ସବୁ କିଛି ମୋବାଇଲରୁ ଡିଲେଟ୍ କରିଦେବେ, ସେ ନେଇ ଦୁହେଁ ମିଶି ଚକ୍ରାନ୍ତ କରିଥିଲେ। ଏସବୁ ତଥ୍ୟ ଗୁଗୁଲରୁ ଖୋଜିଥିଲେ। ସେପଟେ ସିୟା ଓ ଚେତନକୁ କଠୋରରୁ କଠୋର ଦଣ୍ଡ ଦେବାକୁ ମୃତ କେତନଙ୍କ ପରିବାର ଦାବି କରୁଥିବା ବେଳେ ସିୟା କିନ୍ତୁ ଏବେ ଆଇନର ଗଳା ବାଟ ଦେଇ ଖସି ଯିବାକୁ ପ୍ଲାନ୍ କରୁଛି। ତେବେ ସମୟ କହିବ, ସିୟା ଷଡ଼ଯନ୍ତ୍ରରେ ଜିତୁଛି ନା କେତନ ଆତ୍ମାକୁ ନ୍ୟାୟ ଦେବାକୁ ଅଡ଼ି ବସିଥିବା ପରିବାର ଓ ଆଇନ ଆଗରେ ହାର ମାନିଯାଉଛି। Bureau report, Odisha Bhaskar.